କଳା ଜିରା କରିଥାଏ ଅନେକ ରୋଗର ସମାଧାନ। ତେବେ କଳା ଜିରା ଖାଇବା ଫଳରେ ସ୍ୱାସ୍ଥ୍ୟ ପକ୍ଷେ କି କି ଉପକାର ମିଳିଥାଏ, ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରତିଦିନ ବ୍ୟବହାରରେ ଆମେ ଜିରା ବ୍ୟବହାର କରିଥାଉ, ହେଲେ ପ୍ରାୟ ସମସ୍ତଙ୍କ ଘରେ କଳା ଜିରା ରହିଥାଏ। ଏହି ଜିରାର ରଙ୍ଗ କଳା ହୋଇଥିବାରୁ ଏହାକୁ କଳା ଜିରା ବୋଲି କୁହାଯାଏ। କଳା ଜିରା ଶରୀରରେ ଅନେକ ରୋଗକୁ ଭଲ କରିଥାଏ। ତେବେ ଆସନ୍ତୁ ଜାଣିବା କଳା ଜିରାରୁ ସ୍ୱାସ୍ଥ୍ୟଜନିତ କେଉଁ କେଉଁ ରୋଗ ଭଲ ହୋଇଥାଏ। ତେବେ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ ବ୍ୟକ୍ତି ପ୍ରତିଦିନ କଳା ଜିରା ଖାଇବା ଉଚିତ। ଏହାଦ୍ୱାରା ଶରୀରରେ ତିଆରି ହେଉଥିବା ଗ୍ଲୁକୋଜ୍ କମ୍ ହୋଇଥାଏ ଏବଂ ଇନ୍ସୁଲିନ୍ ତିଆରି ହେବାର କ୍ଷମତା ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ଏହା ଶରୀରରେ ଥିବା ବିଟା ସେଲର କାର୍ଯ୍ୟଦକ୍ଷତାକୁ ମଧ୍ୟ ବୃଦ୍ଧି କରାଇଥାଏ। ସପ୍ତାହକୁ ଦୁଇଥର କଳା ଜିରା ଖାଇଲେ ହାଇପର ଟେନସନରୁ ମୁକ୍ତି ମିଳିବା ସହିତ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। କଳା ଜିରାକୁ ପାଣିରେ ଫୁଟାଇ ବାତ ରୋଗୀଙ୍କୁ ଏହାର ପାଣି ପିଇବାକୁ ଦିଅନ୍ତୁ। କିଛି ଦିନ ପରେ ବାତ ରୋଗ ଭଲ ହୋଇଥାଏ। ସେହିଭଳି କଫ ସମସ୍ୟା ଥିଲେ କଳା ଜିରା ତେଲ ଖାଆନ୍ତୁ। ଏହାର ତେଲ ଖାଲି ପେଟରେ ଖାଇଲେ ଅନେକ ରୋଗ ଭଲ ହୋଇଥାଏ। କଳା ଜିରା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଠିକ୍ କରିଥାଏ। ଏହାକୁ ଖାଇଲେ ତ୍ୱଚା କୋମଳ ଏବଂ ଉଜ୍ଜଳ ମଧ୍ୟ ହୋଇଥାଏ। ତେବେ କଳା ଜିରାର ତେଲ କେଶରେ ଲଗାଇଲେ କେଶ ମଧ୍ୟ କଳା ହୋଇଥାଏ। ଯେଉଁମାନଙ୍କର ଦାନ୍ତ ସମସ୍ୟା ରହିଛି କିମ୍ବା ଦାନ୍ତ ପୋକ ଖାଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ତୁଳାରେ କଳା ଜିରାର ତେଲ ଲଗାଇ ଦାନ୍ତ ମୂଳରେ ଲଗାଇକି ଶୁଅନ୍ତୁ। ଦାନ୍ତରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ। ସର୍ଦ୍ଦି, କାଶ, କଫ ଦୂର କରିବା ପାଇଁ କଳା ଜିରା ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ବହୁଦିନ ଧରି ସର୍ଦ୍ଦି କାଶ ଲାଗି ରହୁଛି, ତେବେ କିଛି କଳା ଜିରାକୁ ଅଳ୍ପ ଭାଜି ସେଗୁଡ଼ିକ ଛୋଟ କପଡ଼ାରେ ବାନ୍ଧି ଏହାକୁ ଶୁଙ୍ଘନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଦିନ ଧରି ଲାଗି ରହୁଥିବା ସର୍ଦ୍ଦି କାଶ ସମସ୍ୟାରୁ ମୁକ୍ତି ମିଳିଥାଏ। କଳା ଜିରା ଏବଂ ମହୁକୁ ମିଶାଇ ଖାଇବା ଫଳରେ ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ। ସେହିଭଳି ଏହାର ଖାଇବା ଫଳରେ ମୁଣ୍ଡ ବିନ୍ଧା ମଧ୍ୟ କମ୍ ହୋଇଥାଏ। ତେବେ ପ୍ରତିଦିନ ଉଷୁମ ପାଣି, ମହୁ, ଲେମ୍ବୁ ଏବଂ କଳା ଜିରା ମିଶାଇ ପିଅନ୍ତୁ। ଅଦରକାରୀ ଚର୍ବି ନଷ୍ଟ ହୋଇଥାଏ। ତେବେ କଳା ଜିରାର ତେଲ ଲଗାଇବା ଫଳରେ ଗଣ୍ଠିବାତ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଅଧ ଚାମଚ କଳା ଜିରାର ତେଲ, 2 ଚାମଚ ମହୁ ଏବଂ ଉଷୁମ ପାଣି ପିଇବା ଦ୍ୱାରା କିଡନୀ ରୋଗ ମଧ୍ୟ ଭଲ ହୋଇଥାଏ। ତେବେ ଏହି କଳା ଜିରାକୁ ଖାଇବା ଦ୍ୱାରା ଏହିସବୁ ରୋଗରୁ ମୁକ୍ତି ମିଳିଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆଗକୁ କେଉଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।